କଣ କହିବେ, ମଞ୍ଚଶ୍ରୀ ମହୋଦଧି ଆଜି ଆଖଡ଼ା ପୂଜା, ଯୋଉଟାକି ଯାତ୍ରା ବର୍ଷ 2026-27 ପାଇଁ ଆଜି ପ୍ରଥମ। ଆପଣଙ୍କ ପରିଚୟଟା ଆଗ ଦିଅନ୍ତୁ। ପ୍ରଯୋଜିକା ଆମେ ଜାଣିଛୁ, କିନ୍ତୁ ଦର୍ଶକଙ୍କୁ ପରିଚୟ।
ପ୍ରଯୋଜିକା ତ ଆପଣ ଜାଣିଛନ୍ତି, ଆଉ ମୋ ବିଷୟରେ ଆଉ ବେଶୀ କ'ଣ କହିବି? 6-7 ମାସ ହେଲା ମୋତେ ଥୋଡ଼ା ବହୁତ ଓଡ଼ିଶାବାସୀ ବି ଜାଣିଛନ୍ତି ମଞ୍ଚଶ୍ରୀ ମହୋଦଧିର ପ୍ରଯୋଜିକା ଭାବରେ। ଆଉ ଏ ବର୍ଷ 26-27 ଯାତ୍ରା ଋତୁରେ କିଛି ନୂଆ କଳାକାର ଆଉ କିଛି ନୂଆ ନାଟକ ଆଉ କିଛି ନୂଆ ଆଶା ନେଇ ଆମେ ଆସୁଛୁ ଓଡ଼ିଶାବାସୀଙ୍କୁ ମନୋରଞ୍ଜନ କରିବା ପାଇଁ। ଆଉ ଦେଖିବା ଆମେ କେତେ ଦୂର ସେଥିରେ ସଫଳ ହେଉଛୁ। ସେଇ ଆଶା ଭରସା ନେଇ ଆଜି ଆସିଛୁ। ଆଉ ଗୋଟେ
ମ୍ୟାଡ଼ାମ, ଗୋଟେ ପ୍ରଯୋଜକ ମାନେ ଏବେ ଏମିତି କଳାକାର ମାନେ ହାରାସମେଣ୍ଟ କଲେଣି, ବର୍ଷ ଠାରୁ ବହୁତ ପ୍ରକାର ନିର୍ଯାତନା ଦଉଛନ୍ତି, ଯୋଉଟା ନାଟକ ଫିଲ୍ଡକୁ ବାହାରିଗଲା ପରେ ସେ କ୍ଷେତ୍ରରେ ଅନେକ ପ୍ରଯୋଜକ ମାନେ ମୁହଁ ଫେରେଇ ନେଲେଣି ଯାତ୍ରା ଅନୁଷ୍ଠାନ। ଖୁବ୍ ଶୀଘ୍ର ଦୁଇ ତିନିଟା ପାର୍ଟିର ଡିକ୍ଲାରେସନ ଦିଆହବ ଯେ ଯାତ୍ରା ପାର୍ଟି ଆଉ ଆସନ୍ତା ବର୍ଷକୁ କରିବେ ନାହିଁ 26-27। ଆପଣ ସେ କ୍ଷେତ୍ରରେ କେମିତି ଅଣ୍ଟା ଭିଡ଼ିଲେ?
ଦେଖନ୍ତୁ, ଏଠି ନା କଳାକାର ମାନଙ୍କର କିଛି ଦୋଷ ଅଛି ନା ପ୍ରଯୋଜକ ମାନଙ୍କର କିଛି ଦୋଷ ନାହିଁ। କିଛି ସୁବିଧା ଅସୁବିଧା ମାନେ ନେଇ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ସମସ୍ୟା ଆସୁଛି ବୋଲି ଯେ ତାର ସମାଧାନ ନାହିଁ କ'ଣ? ସମାଧାନ ନିଶ୍ଚୟ ଅଛି। ତା ମାନେ କ'ଣ ଯାତ୍ରା ଜଗତ ଆମେ ବନ୍ଦ କରିଦେବା? ବନ୍ଦ ତ ହବନି ନା। ଯେହେତୁ ଇଏ ଯାତ୍ରା ଯୋଉଟା ଏ କେବଳ ଆମ ଓଡ଼ିଶାରେ ଯାତ୍ରା, ଆଉ କୋଉଠି ବୋଧେ ଏ ସିଷ୍ଟମ ନାହିଁ। ତେଣୁ ଯେହେତୁ ଆମ ଓଡ଼ିଶାରେ ଗୋଟା ମାନେ ଗୋଟେ ପରମ୍ପରା ବନିଗଲାଣି, ତେଣୁ କାହିଁକି ବନ୍ଦ କରିବା ତାକୁ? କିଛି କଷ୍ଟ ଆସିବ, କିଛି ମାନେ ବାଧାବିଘ୍ନ ବି ଆସିବ, ଫିର୍ ବି ଆମେ ଠିଆ ହେବା, ଫିର୍ ବି ଯାତ୍ରା କରିବା। କଳାକାରମାନେ ମୋ ସାଥ ନିଶ୍ଚୟ ଦେବେ। ମୁଁ ଦୋଷ କାହାର ଦିଏନି। ଏ କଳାକାରମାନେ ଆମକୁ ହଇରାଣ କଲେ କି ଇଏ ମାନେ ସମୟ ଅନୁସାରେ ଗୋଟେ ହେଇଯାଏ ସେମିତି।
ନିକଟ ଅତୀତରେ ଜଣେ ପ୍ରଯୋଜିକା ତାଙ୍କର 6 ଜଣ କଳାକାର ମାନେ ସବୁ ପଳେଇଲେ, ଯାଇକି ମୋବାଇଲ ସୁଇଚ୍ ଅଫ୍ କରିକି, ସେ କ୍ଷେତ୍ରରେ କଣ?
ହଁ ହଁ ଶୁଣନ୍ତୁ, ସେଇଟା ମାନେ ମୁଁ କ'ଣ କହିଲି, ଆପଣ ଘର କରିଛନ୍ତି, ଘର ଭିତରେ ଦି ଭାଇ ସାଙ୍ଗ ହେଇ ରହିପାରୁନାହାନ୍ତି, ରହିପାରୁଛନ୍ତି? ବାପା ପୁଅ ସାଙ୍ଗ ହେଇ ରହିପାରୁନାହାନ୍ତି, ପିଲାମାନେ ବଡ଼ ହେଇଗଲେ ବାପା ମାଆଙ୍କ ଯତ୍ନ ବି ନେଇପାରୁନାହାନ୍ତି। ଏଠି 150 ପରିବାରକୁ ସାଥିରେ ନେଇ ଚାଲିବାଟା ଏତେ ସହଜ କଥା ନୁହେଁ। ଫିର୍ ବି ଯୋଉ ପ୍ରଯୋଜକ ଆମର ଯେତେ ବି ପ୍ରଯୋଜକ ମାନେ ଅଛନ୍ତି, ସମସ୍ତେ କ'ଣ ବସି ଯାଉଛନ୍ତି? ତେଣୁ 150 ପରିବାରକୁ ତାଙ୍କ ରୋଜଗାର ଯୋଗେଇବା ଏତେ ଗୋଟେ ସହଜ କଥା ନୁହେଁ। ଫିର୍ ବି ଚାଲିଛି ଅନୁଷ୍ଠାନ, ସେଥିରେ ଟିକେ ଖଟପଟ ତ ରହିବ ନିଶ୍ଚୟ। ତେଣୁ ତାକୁ ନେଇ ଯେ ଆମେ ଯାତ୍ରା ବନ୍ଦ କରିଦେବା କି କଳାକାରମାନଙ୍କୁ କିଛି ଟିପ୍ପଣୀ କରିବା, ମୁଁ ସେଗୁଡ଼ା ପସନ୍ଦ କରେ ନା। ହେଲା, ମୋ ସାଙ୍ଗରେ ବି କିଛି ଅସୁବିଧା ହେଇଛି, ତା ମାନେ କ'ଣ ଆମେ ଆଉ ମାନେ ବସିଯିବା? ମୁଁ କାହାକୁ ଦୋଷାରୋପ କରିବି? ସେମିତି କିଛି ନାହିଁ। ସେଇଟା ସୁବିଧା ଅସୁବିଧା ରହିବ। ଆମ ପରିବାର ଭିତରେ ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି, ଆମେ କାହାକୁ କହୁଛେ? ତେଣୁ ଏଇଟା ମୋ ପରିବାର ନା, ମୋ ପରିବାର ସେମିତି କିଛି ସମସ୍ୟା ହେଇଛି, ତାକୁ ଆମେ ସମାଧାନ କରି ପୁଣି ଆଗକୁ ବାହାରିବା।
ମଞ୍ଚଶ୍ରୀ ମହୋଦଧି 2026-27 ପାଇଁ କଣ କଣ ନାଟକ ନେଇକି ଦର୍ଶକଙ୍କୁ କୁହନ୍ତୁ।
ନା, ନାଟକ ବିଷୟରେ ସାର୍ ତ ନିଶ୍ଚୟ କହିଥିବେ। ତ ଭାବୁଛି ଆମେ ଯେଉଁ ନାଟକ ନେଇ ଆସିବୁ, ଲୋକମାନେ ନିଶ୍ଚୟ ତାକୁ ପସନ୍ଦ କରିବେ। ତ ନାଟକର ବହିର ନାଁ ତ ଏବେ ମୁଁ କହୁନି, ଆମେ ଧୀରେ ଧୀରେ ଆପଣ ଜାଣିଯିବେ ଆମର ଆରମ୍ଭ ହେଲେ। ହଁ, କିନ୍ତୁ ନୂଆ ନୂଆ କଳାକାର ମାନେ ମୋର ଆସୁଛନ୍ତି, ହେଲା, ନିଶ୍ଚୟ ସେମାନେ ମୋତେ ବହୁତ ସହଯୋଗ କରିବେ ଆଉ ମୋ ନାଟକ ନିଶ୍ଚୟ ସୁପରହିଟ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ନାଇଁ, ସାଇ ପୀୟୁଷ ଇଏ କ'ଣ ମାନେ ସେମାନେ କ'ଣ, ତାଙ୍କୁ ଏଇ ଯାତ୍ରା ଆମର ପ୍ରଯୋଜକ ମାନେ ସାଇ ପୀୟୁଷ ବନେଇଛନ୍ତି। ସାଇ ପୀୟୁଷ କ'ଣ କ'ଣ ହେଇକି ଜନ୍ମ ହେଇଥିଲେ, ମାନେ କ'ଣ ବ୍ରାଣ୍ଡ ଲାଗିଥିଲା? କିଛି ନାହିଁ। ଏଇଠୁ ସେମାନେ ବଡ଼ ବଡ଼ ଷ୍ଟାର ହେଇଛନ୍ତି। ତେଣୁ ଆଜି ମୋ ପାଖରେ ଯେଉଁ ଷ୍ଟାର ମାନେ ଅଛନ୍ତି, କାଲି ଯେ ସେ ସ୍ଥାନ ନ ନେବେ ଆର କିଛି ମାନେ ନାହିଁ। କିଛି ବି ହେଇପାରନ୍ତି। ମୋ ପାଖରେ ବି ବହୁତ ବଡ଼ ବଡ଼ କଳାକାର ମାନେ ବନିପାରନ୍ତି। ତେଣୁ ସେମିତି କଳାକାରଙ୍କୁ ଛୋଟ ବଡ଼ କାହାକୁ କହିପାରିବାନି ଆମେ। ସମସ୍ତ କଳାକାର ମାନେ କଳାକାର, ଲୋକମାନେ କାହାକୁ ପସନ୍ଦ କରୁଛନ୍ତି ସେଇଟା ହେଲା ଅଲଗା କଥା। ତେଣୁ ମୁଁ ସବୁ କଳାକାରଙ୍କୁ ସମ୍ମାନ କରେ, ହେଲା, ଆଉ ମୋ କଳାକାରମାନେ ବି କାଲି ଚାହିଁଲେ ବହୁତ ଉପରେ ବି ରହିପାରିବେ, ସେମିତି କିଛି।
ଧନ୍ୟବାଦ ମ୍ୟାଡ଼ାମ।
ଆଉ thank you.